ଦର୍ଶକ ବନ୍ଧୁ, ଏ ମଣିଷ ଜୀବନ ନଦୀଟିଏ ପରି। ଯେମିତି ନଦୀଟିଏ ଏ ଧରଣୀର ଛାତି ଚିରି ବହିଯାଏ କଳକଳ ହୋଇ, ଆରମ୍ଭରୁ ଶେଷ ଅଙ୍କା ବଙ୍କା ହୋଇ ସର୍ପିଳ ଗତିରେ ବହିଯାଏ କାଠିକୁଟା ମାଟି ସବୁ ଆପଣାର କରି। ସେହିପରି ମଣିଷ ତା ଜୀବନେ ସୁଖ ଓ ଦୁଃଖ, ହସ ଓ କାନ୍ଦ ସବୁ ସାଥିରେ ନେଇ ଚାଲିଥାଏ ଏ ନିୟତି ଆଦେଶେ, କି ସମୟ କି ଅସମୟ ସବୁ ଆପଣାଇ। ନଦୀ ତା ଜୀବନକୁ ଉତ୍ସର୍ଗ କରିଥାଏ ସାରା ଜୀବଜଗତର ଉପକାର ପାଇଁ। ତା ସହ ଗଙ୍ଗା ପରି ପବିତ୍ରକାରିଣୀ ହୋଇଯାଏ ସେ ପୁଣି। ସେହିପରି ମଣିଷ ଯଦି ଭଲ କର୍ମ କରେ, ନଦୀ ପରି ପରୋପକାର କରେ, ସେ ମରିଗଲେ ମଧ୍ୟ ଅମର ବୋଲାଏ। ନଦୀ ସିନା ଶେଷେ ଯାଇ ସାଗରେ ମିଶଇ, କିନ୍ତୁ ମଣିଷ ଶରୀର ମଲା ପରେ ମାଟିରେ ମିଶଇ। ତେଣୁ ମଣିଷ ଈଶ୍ୱରଙ୍କଠାରେ ରଖିଲେ ବିଶ୍ୱାସ ଓ ଭକ୍ତି, ଦିନ ଆସିବ ମଣିଷ ସବୁ ଦୁଃଖ ଓ କଷ୍ଟରୁ ନିଶ୍ଚୟ ହୋଇବ ମୁକ୍ତି। ନଦୀଟିଏ ସବୁ ବାଧାବିଘ୍ନ ଅତିକ୍ରମ କରି ପଥରକୁ ଭାଙ୍ଗି ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଚାଲିଥାଏ ତା ଲକ୍ଷ୍ୟ ପଥେ ମିଶିବାକୁ ଯାଇ ସମୁଦ୍ରରେ। ସେହିପରି ନଦୀଠାରୁ ଏହି କଥା ନିଶ୍ଚୟ ମଣିଷ ଶିଖିବା ଦରକାର, ଆସୁ ଜୀବନରେ ଯେତେ ବାଧାବିଘ୍ନ ନିଜ ଲକ୍ଷ୍ୟ କେବେ ବଦଳାନ୍ତୁ ନାହିଁ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାଇବେ। ଏହିଭଳି ପ୍ରେରଣାଦାୟକ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଏଇଠି ଶେଷ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।